ମୋହନ ସରକାରର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତି, ନୂଆ ତରିକା, ନୂଆ ଅନ୍ଦାଜ। ଅର୍ଥ ବିଭାଗ ଦାୟିତ୍ୱରେ ଥିବା ଖୋଦ୍ ମୁଖ୍ୟମନ୍ତ୍ରୀ ସବୁ ଅଂଶୀଦାରଙ୍କଠାରୁ ମତାମତ ଶୁଣିଲେ, ନୋଟ୍ କଲେ। ବିଜେପି ସରକାରର ପ୍ରଥମ ବଜେଟ୍ ପାଇଁ ଲୋକସେବା ଭବନରେ ଆଜି ବସିଥିଲା ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ, ଯେଉଁଥିରେ ଯୋଗ ଦେଇଥିଲେ ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥ ସଚିବ ଓ ଅର୍ଥନୀତି ବିଶାରଦଙ୍କ ସମେତ ମୋଟ 150 ଜଣରୁ ଅଧିକ ଅଂଶୀଦାର। ଫୋକସ୍ରେ ନିର୍ବାଚନୀ ପ୍ରତିଶ୍ରୁତି। ଏଥିପାଇଁ ନୂଆ ଯୋଜନା ଆଣିଲେ ସରକାରଙ୍କୁ କେତେ ଟଙ୍କା ବୋଝ ସହିବାକୁ ପଡ଼ିବ, ଏଥିପାଇଁ କେଉଁଠୁ ଅର୍ଥ ଆସିବ, ସେ ସମ୍ପର୍କରେ ମଧ୍ୟ ବିଶେଷଜ୍ଞଙ୍କ ମତାମତ ନିଆଯାଇଛି। ପ୍ରାକ୍ ବଜେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା 25 ତାରିଖରେ ବିଧାନସଭାରେ ଆଗତ ହେବାକୁ ଥିବା ବିଜେପି ସରକାରର ପ୍ରଥମ ବଜେଟ୍ ଯେପରି ବାସ୍ତବରେ ଲୋକଙ୍କ ବଜେଟ୍ ହେବ ଏବଂ ଲୋକଙ୍କ ଆଶା ଆକାଂକ୍ଷାକୁ ପ୍ରତିଫଳିତ କରିବ, ସେଥିପାଇଁ ବଜେଟ୍ରେ ଆଲୋଚନା ହୋଇଛି।
ଆମର ବଜେଟଟି ଯେପରି ବାସ୍ତବରେ ଲୋକଙ୍କର ବଜେଟ୍ ହେଇକରି ଲୋକଙ୍କ ପାଖରେ ଉପସ୍ଥାପନା ହୋଇପାରିବ, ସମସ୍ତଙ୍କର ଆଶା ଆକାଂକ୍ଷାକୁ ପ୍ରତିଫଳିତ କରିପାରିବ, ସେଥିପାଇଁ ଏ ଉଦ୍ୟମ ଜାରି ରହିଛି। ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାକୁ ନୂଆ ଓଡ଼ିଶା ଗଠନ କରିବାରେ ସହାୟକ ହେବ।
ରାଜ୍ୟରେ 24 ବର୍ଷ ପରେ ସତ୍ତା ପରିବର୍ତ୍ତନ ହୋଇଛି। ଅନେକ ନିର୍ବାଚନୀ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି ନୂଆ ସରକାର। ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର, ଧାନ ଏମ୍ଏସ୍ପି 3100 ଟଙ୍କାକୁ ବୃଦ୍ଧି, ଆଉ ସବୁଠାରୁ ବଡ଼ କଥା ହେଲା ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥିବା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ସେମାନଙ୍କ କଷ୍ଟାର୍ଜିତ ଜମା ଟଙ୍କା ଫେରାଇବା। ଏହି ତିନି ଲୋକାଭିମୁଖୀ ଯୋଜନା ପ୍ରଚଳନ ବିଜେପି ସରକାର ପାଇଁ ଚ୍ୟାଲେଞ୍ଜ ହୋଇପାରେ। କାରଣ ବିଶେଷଜ୍ଞଙ୍କ ମତ, ପୂର୍ବର ନବୀନ ସରକାର ନିଜର ଅନ୍ତିମ କାମଚଳା ବଜେଟ୍ରେ ପୁରା ଆର୍ଥିକ ବର୍ଷ ପାଇଁ 2,55,000 କୋଟି ଟଙ୍କାର ଯେଉଁ ବ୍ୟୟବରାଦ କରିଥିଲେ, ଏସବୁ ନୂଆ ଯୋଜନା ଲାଗୁ ହେଲେ ରାଜ୍ୟ ସରକାରଙ୍କୁ ପ୍ରାୟ 66,000 କୋଟି ଟଙ୍କା ଅଧିକ ଦରକାର ହେବ। ଯଦିଓ ଓଡ଼ିଶା ଏବେ ବି ରାଜସ୍ୱ ବଳକା ରାଜ୍ୟ, ରାଜ୍ୟର ଋଣଭାର ମଧ୍ୟ ଦେଶରେ ସବୁଠାରୁ କମ୍, ତେବେ ନୂଆ ଯୋଜନା କାର୍ଯ୍ୟକାରୀ ଲାଗି ଆବଶ୍ୟକ ହେଉଥିବା ମୋଟା ପାଣ୍ଠି ଯୋଗାଡ଼ କରିବା ସହ ସେସବୁର ସୁବିନିଯୋଗ କରିବା ବଡ଼ ଚ୍ୟାଲେଞ୍ଜ ହୋଇପାରେ।
ଭୋଟ ଅନ୍ ଆକାଉଣ୍ଟ ହେଇଥିଲା, ସେଥିରେ 2,55,000 କୋଟି ଟଙ୍କାର ବଜେଟ୍ ପରିମାଣ ଧାର୍ଯ୍ୟ ହେଇଥିଲା। କିନ୍ତୁ ଏବେ ବର୍ତ୍ତମାନ ସରକାରର ବହୁତ ନିର୍ବାଚନ ପ୍ରତିଶ୍ରୁତି ରହିଛି, ରାଜ୍ୟବାସୀଙ୍କର ବହୁତ ଆଶା ଆକାଂକ୍ଷା ରହିଛି, ତେଣୁ ଏମାନଙ୍କୁ ଆହୁରି ବଡ଼ ବଜେଟ୍ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ସମ୍ବଳ ବୃଦ୍ଧି ହେବାର ଆବଶ୍ୟକତା ରହିଛି।
ଇସ୍ତାହାରରେ ଯାହା ଯାହା କହିଛନ୍ତି ତା ନିଶ୍ଚିତ ଭାବେ 3 ଲକ୍ଷ କୋଟି ଟଙ୍କା ପହଞ୍ଚିବାର ପସିବିଲିଟି ଅଛି। ସୁଭଦ୍ରା ଯୋଜନା ଇମ୍ପ୍ଲିମେଣ୍ଟ କରିବେ, ସେଟା ତ ନିଶ୍ଚିତ ଭାବେ ଆଣିବେ। ଯେଉଁଟା କୃଷକ ନୀତି ଭିତରେ ଯେଉଁଟା ଆସୁଛି ଆମର 3100 ଟଙ୍କା ଏମ୍ଏସ୍ପି ବଢ଼େଇବା ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତା ଭିତରେ ଅଛି, ସେଇଟା ମଧ୍ୟ ଆଣିବେ। ତେଣୁ ଏଇଟା ଦେଖାହେଉଛି ଯେ ନିଶ୍ଚିତ ଭାବେ ନୂଆ ଯୋଜନା ଆଣିବେ। ଅର୍ଥ ଗୋଟେ ବାଧକ ସାଜୁଛି, କାହିଁକିନା ସମ୍ବଳ ଆମର ଏତେ ପରିମାଣରେ ନାହିଁ।
ତେବେ ବଜେଟ୍ ପାଇଁ ନୂଆ ସରକାର ଅନଲାଇନ୍ ଓ ହ୍ୱାଟ୍ସଆପ୍ ଜରିଆରେ ଲୋଡ଼ିଥିବା ମତାମତ ପାଇଁ ବେଶ୍ ଆଗ୍ରହ ଦେଖାଇଛନ୍ତି ଜନସାଧାରଣ। ପ୍ରାୟ 12,000ରୁ ଅଧିକ ଲୋକ ଅନଲାଇନ୍ ଜରିଆରେ ମତାମତ ଦେଇଛନ୍ତି, ଯାହାକି ପୂର୍ବଥର ତୁଳନାରେ 6 ଗୁଣ ଅଧିକ। ଏଣୁ ମୋହନ ସରକାରର ପ୍ରଥମ ବଜେଟ୍ରୁ ସାଧାରଣ ଲୋକଙ୍କ ଆଶା ଢେର ଅଧିକ ଥିବା ସ୍ପଷ୍ଟ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।